ଏନିୱେ ଜେଣ୍ଟଲମ୍ୟାନ୍, ବହୁତ ଡିସ୍କସ୍ କରିସାରିବା ପରେ ସବୁ କମ୍ପାନୀର ପ୍ଲାନ୍ ଆଉ ପ୍ରେଜେଣ୍ଟେସନ୍କୁ କମ୍ପେୟାର କଲା ପରେ ଆମେ ୟୁନିଭର୍ସାଲି ଡିସାଇଡ଼୍ କଲୁ ଯେ ଏ ପ୍ରୋଜେକ୍ଟ ପାଇଁ ମିଷ୍ଟର ଚନ୍ଦ୍ରକାନ୍ତ ରାୟଙ୍କ company Ray Group of Companies ହିଁ ଇଲିଜିବଲ୍। ସୋ ଏ ପ୍ରୋଜେକ୍ଟ ପାଇଁ ରାୟ ଗ୍ରୁପ୍ ଅଫ୍ କମ୍ପାନିଜ୍ ହିଁ ସିଲେକ୍ଟ କରାଗଲା।
Shit, how's it possible? ମୋ ପ୍ରେଜେଣ୍ଟେସନ୍ ତ ସେମାନଙ୍କ ପ୍ରେଜେଣ୍ଟେସନ୍ଠୁ ବେଟର୍ ଥିଲା। ମୁଁ ତ ଚନ୍ଦ୍ରକାନ୍ତ ରାୟ କମ୍ପାନୀଠୁ ବହୁତ ଲୋ ରେଟ୍ କୋଟ୍ କରିଥିଲି। ଦେନ୍ ପ୍ରୋଜେକ୍ଟ ସେମାନଙ୍କୁ ମିଳିଲା କେମିତି?
Mister Malhar, we are sorry. Actually ଆପଣଙ୍କ ପ୍ରପୋଜାଲ ରାୟ ଗ୍ରୁପ୍ ଅଫ୍ କମ୍ପାନିଜ୍ର ପ୍ରପୋଜାଲର ବହୁତ କ୍ଲୋଜ୍ ଥିଲା।
But Chandrakant Rayଙ୍କ proposal was excellent.
Yeah, it was mind blowing. ସେଇଥିପାଇଁ ତ ଆମ ସମସ୍ତଙ୍କ vote Ray Group of Companies କି ଗଲା।
Next time Chandrakant ରାୟର କମ୍ପାନୀ ହିଁ ନଥିବ। It's my promise, Malhar ପଟ୍ଟନାୟକର ପ୍ରମିସ୍।
ମମି, ଏ ଘରେ କି ଡ୍ରାମା ଚାଲିଛି? ସମସ୍ତେ ସେ ସନ୍ଧ୍ୟା ପାଇଁ ଏତେ ଓରିଡ୍ କ'ଣ ପାଇଁ?
I don't know ବେଟା, ମତେ ତ ଏ ଘରେ ପୁରା ସଫୋକେଟେଡ୍ ଲାଗିଲାଣି। ଇଚ୍ଛା ହେଉଛି ଏ ଘର ଛାଡ଼ିକି ଚାଲିଯିବି।
ଏକ୍ଜାକ୍ଟଲି ମମି, ଡ୍ୟାଡିଙ୍କୁ ଦେଖ କେମିତି ଖିଆପିଆ ଛାଡ଼ି ସେ ଠାକୁରଙ୍କ ପାଖରେ ଅଧିଆ ପଡ଼ିଛନ୍ତି, ଯେମିତି ତାଙ୍କ ପ୍ରେୟାର ଶୁଣି ଭଗବାନ ସନ୍ଧ୍ୟାକୁ ପୁଣି ଥରେ ପଠେଇଦେବେ। ମମି, ସନ୍ଧ୍ୟାଙ୍କ ଡ୍ୟାଡିଙ୍କ ପାଇଁ ସବୁ କିଛି, ଡ୍ୟାଡିଙ୍କ ପାଖରେ ଆମର କ'ଣ କିଛି ବି ଭ୍ୟାଲୁ ନାହିଁ? ସେ ସନ୍ଧ୍ୟା ତାଙ୍କ ନିଜର, ଆମେ କେହି ନୁହେଁ ନା?
ଆରେ ମୁଁ ତ ଭାବିଥିଲି ସେ ସନ୍ଧ୍ୟା ଗଲା ପରେ ସବୁ ଠିକଠାକ ହେଇଯିବ, ଆମେ ପୁଣି ଆଗ ପରିକା ଚଳିବା। ବଟ୍ ଏବେ ଦେଖୁଛି ସବୁ ଓଲଟା। ଏମାନେ ସମସ୍ତେ ଏମିତି ରିଆକ୍ଟ କରୁଛନ୍ତି ଯେମିତି ସିଏ ନ ଫେରିଲେ ଏ ଘରେ ଶାନ୍ତି ଫେରିବନି। ଆଉ ତୋ ଡ୍ୟାଡି ସେ ତ କାହା କଥା ଶୁଣୁନାହାନ୍ତି, ଖାଲି ସେ ସନ୍ଧ୍ୟା ସନ୍ଧ୍ୟା ସନ୍ଧ୍ୟା।
ମମି, କିଛି ବି ହେଇଯାଉ, ସେ ସନ୍ଧ୍ୟା ଯେମିତି ଏ ଘରକୁ କେବେ ବି ନ ଫେରେ।
I know, I know, you don't worry, ମୁଁ କିଛି ନା କିଛି ନିଶ୍ଚୟ କରିବି। ଓକେ ସ୍ୱରାଜ, ତୁ ଆସିଗଲୁ?
ହଁ ମମି, ଡାଡି ଟିକେ ନର୍ମାଲ ହେଲେଣି? କିଛି ଖିଆପିଆ କଲେଣି?
ନୋ ସ୍ୱରାଜ, ସେ ସେଇଠି ହିଁ ବସିଛନ୍ତି। ଖାଇବା ତ ଦୂରର କଥା, ସେ ପାଣି ଡ୍ରପ୍ ଟିଏ ବି ପିଇନାହାନ୍ତି। ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ଏବେ ତୁ ତ ଆସିଗଲୁଣି, ତୁ ତାଙ୍କୁ ସମ୍ଭାଳ।
ସ୍ୱରାଜ, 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 ମତେ କହ, ସନ୍ଧ୍ୟାର କିଛି ଖବର ମିଳିଲା? କୁଆଡ଼େ ଯାଇଛି, କୋଉଠି ଅଛି, କିଛି ଖବର ପାଇଲୁ? ଏ ସ୍ୱରାଜ, ଆରେ ତତେ କ'ଣ ମୁଁ ପଚାରୁଛି ପରା, ସନ୍ଧ୍ୟାର ଖବର କିଛି ପାଇଲୁ କି ନାହିଁ?
ପ୍ରତ୍ୟୁଷ ପୋଲିସ ଷ୍ଟେସନ ଯାଇଛି। ଆକ୍ଚୁଆଲି ଆଜି ମର୍ଣ୍ଣିଂରେ ସନ୍ଧ୍ୟା ପ୍ରତ୍ୟୁଷର ମୋବାଇଲକୁ କଲ୍ କରିଥିଲା, ବଟ୍ ସେ ତା କଲ୍କୁ ରିସିଭ୍ କରିପାରିନଥିଲା।
ତାହେଲେ ତାକୁ କଲ୍ ବ୍ୟାକ୍ କଲନି କାହିଁକି? ସ୍ୱରାଜ, ସନ୍ଧ୍ୟାକୁ କଲ୍ କର, ସନ୍ଧ୍ୟାକୁ ସାଙ୍ଗେ ସାଙ୍ଗେ କଲ୍ କର ସ୍ୱରାଜ।
କିଛି ଲାଭ ନାହିଁ ଡାଡି, ସନ୍ଧ୍ୟାରେ ମିସ୍ କଲ୍ ଦେଖି ସାରିଲା ପରେ ଆମେ ତାକୁ ବାରମ୍ବାର କଲ୍ କରୁଛୁ, କିନ୍ତୁ ତା ମୋବାଇଲ ସୁଇଚ୍ ଅଫ୍।
ସ୍ୱରାଜ, ସନ୍ଧ୍ୟାର ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଥିବ। କ'ଣ କହିବାକୁ ଚାହୁଁଥିଲା ସିଏ? ଗଡ୍ ନୋସ୍ କ'ଣ ହେଇଥିବ ତାର।
ରିଲାକ୍ସ ଡ୍ୟାଡ୍। ପ୍ରତ୍ୟୁଷ କହୁଥିଲା ସନ୍ଧ୍ୟାର ସେ କଲ୍ ପରେ ପୋଲିସ ସେ କଲ୍କୁ ଟ୍ରେସ୍ କରି ଲୋକେସନ୍ ଜାଣିପାରିଛି। ଆପଣ ଚିନ୍ତା କରନ୍ତୁନି ଡ୍ୟାଡ୍। I Hope ସନ୍ଧ୍ୟା ଆମକୁ ନିଶ୍ଚୟ ମିଳିଯିବ। ଚାଲନ୍ତୁ, ଆପଣ ଟିକେ ଖାଇଦିଅନ୍ତୁ।
ନାଇଁ ସ୍ୱରାଜ, ନାଇଁ, ସନ୍ଧ୍ୟା ନ ଫେରିଲା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି, କିଛି।
ଡ୍ୟାଡି, ଡ୍ୟାଡି, ଜିଦ୍ କରନ୍ତୁନି ପ୍ଲିଜ୍।
ତୁ ମତେ ଫୋର୍ସ କରନି ସ୍ୱରାଜ, ପ୍ଲିଜ।
ଡ୍ୟାଡି, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ସନ୍ଧ୍ୟାର ସେକେଣ୍ଡ ପ୍ଲାନ୍ ବି ସକ୍ସେସଫୁଲ୍ ହେଲା। ସନ୍ଧ୍ୟା ଆମକୁ ଯେଉଁ ପ୍ରେଜେଣ୍ଟେସନ୍ ପ୍ଲାନ୍ ଦେଇଥିଲା ସେଇଟା ଆପ୍ରୁଭ୍ ହେଇଗଲା। ସେ ପ୍ରୋଜେକ୍ଟ ଆମକୁ ହିଁ ମିଳିଲା।
ଜାଣିଥିଲି ସ୍ୱରାଜ, ମୁଁ ଜାଣିଥିଲି ତାର ସେ ପ୍ଲାନ୍ କେବେ ବି ଫେଲ୍ ହବନି, କିନ୍ତୁ ତାର ମାମୁଁ କର୍ତ୍ତବ୍ୟରେ ଫେଲ୍ ହେଇଗଲା ସ୍ୱରାଜ, ଫେଲ୍ ହେଇଗଲା। ନା ଏ ଘରେ ମୁଁ ତାକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇପାରିଲି, ନା ତାକୁ ସୁରକ୍ଷା ଦେଇପାରିଲି। ଜାନକୀ, ମୁଁ କଥା ଦେଇଥିଲି ସ୍ୱରାଜ, ତୋ ଝିଅକୁ ମୁଁ ଖୁସିରେ ରଖିବି। ପାରିଲିନି ସ୍ୱରାଜ, ହାରିଗଲି, ହାରିଗଲି ମୁଁ।
Daddy, daddy, please, please daddy.
ଏ କେସି କ'ଣ କରୁଛି? ମୋତେ ଲାଗୁଛି ମୁଁ ପୁଣି ଥରେ ୟା ପାଇଁ ଫସିବି। I think ୟା ଉପରେ ଭରସା କରିକି ମୁଁ ବହୁତ ବଡ଼ ଭୁଲ କରିଛି। ବଟ୍ ଏ ସନ୍ଧ୍ୟା ପ୍ରତ୍ୟୁଷକୁ ଫୋନ୍ କଲା କେମିତି?
Hi aunty.
Shut up, useless.
Easy aunty, easy. Just leave it to.
ସେଇଟା ତ ମୋ ଭୁଲ। ତମ ଉପରେ ଏତେ ବଡ଼ ରେସ୍ପନ୍ସିବିଲିଟି ମୋର ଦବାର ନଥିଲା।
Why? କ'ଣ ହେଇଛି?
What you mean? ତମେ ତ ଏମିତି ବିହେଭ୍ କରୁଛ ଯେମିତି କିଛି ହେଇନି। ସନ୍ଧ୍ୟା ପ୍ରତ୍ୟୁଷ ମୋବାଇଲକୁ ଫୋନ୍ କଲା କେମିତି?
ଏ ଖବର ଆପଣଙ୍କ ପାଖରେ କେମିତି ପହଞ୍ଚିଲା?
ଖାଲି ମୋ ପାଖରେ ନୁହେଁ, ପୁଲିସ ପାଖରେ ବି ପହଞ୍ଚି ସାରିଛି। ପୁଲିସ ତମର ସେ ଲୋକେସନକୁ ଟ୍ରେସ୍ କରିସାରିଲାଣି। କୋଉ ମୁହୂର୍ତ୍ତରେ ବି ସେ ଯାଇକି ସେଠି ପହଞ୍ଚି ଯାଇପାରେ। ତମମାନେ କେତେ କେୟାରଲେସ୍।
ଜେନି ଆଣ୍ଟି, ରିଲାକ୍ସ। ଏତେ ଟେନସନ୍ କାହିଁକି? ମୁଁ ସବୁ ଜାଣିଛି।
ସନ୍ଧ୍ୟାର ସେ ଫୋନ୍ଟାକୁ ନଷ୍ଟ କରିଦିଆଯାଇଛି ଆଉ ଆମେ ସେ ଲୋକେସନ୍ ବି ଚେଞ୍ଜ କରିଦେଇଛୁ, ସୋ ଟେନସନ୍ ନେବା କିଛି ଦରକାର ନାହିଁ।
ଦେଖ କେସି, ବି କେୟାରଫୁଲ୍। ଆଗକୁ ଯଦି କିଛି ବି ଗଡ଼ବଡ଼ ହୁଏ ତାହେଲେ ମୁଁ ତମକୁ ହେଲ୍ପ କରିପାରିବିନି। ଆଣ୍ଡ ୟେସ୍, ଏସବୁ ମ୍ୟାଟରକୁ ତମେ ଯେମିତି ହ୍ୟାଣ୍ଡେଲ୍ କରୁଛ କର, ବଟ୍ ୱାନ୍ ଥିଙ୍ଗ, ଯେମିତି ମୋ ନାଁ ଏଥିରେ ଏକ୍ସପୋଜ ନ ହୁଏ।
Easy aunty, easy, just leave it to KC. Sandhya ସାଙ୍ଗରେ କ'ଣ କରିବାକୁ ହବ ସେଟା ମୁଁ ଡିସାଇଡ୍ କରିବି, ଆପଣ ଟେନସନ୍ ନେବା ଦରକାର ନାହିଁ। ସନ୍ଧ୍ୟାକୁ ନେଇ ଆମ ଭିତରେ କିଛି କଥା ହେଇଥିଲା ବୋଲି ଆପଣ ଭୁଲି ଯାଆନ୍ତୁ ଆଉ ବିନ୍ଦାସ ହୁଅନ୍ତୁ।
That's better.
Jenny aunty, so nice, ତମେ କେତେ ଭଲ। ଗୋଟେ ଢଗ ଅଛି ନା, ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ପି ତୋରାଣୀ। ଲେଖିଲା ବାଲା ଯେମିତି ମୋ ଭଳିଆ ଲୋକର ମନଟାକୁ ବୁଝିକି ଲେଖିଛି। ଏ ମନ ଖୋଜୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ମୁଁ ବି ଚାହୁଁଥିଲି ତମେ ଏ ଗେମ୍ରୁ ହଟିଯାଅ, ଆଉ ତମେ ନିଜେ ନିଜେ ହଟିଗଲ। ଗୁଡ୍। ଏବେ ଏ ଖେଳକୁ ମୁଁ ଖେଳିବି ଜେନି ଆଣ୍ଟି, ବଟ୍ ମୋ ଷ୍ଟାଇଲ। ତମର ସେ ଘରେ କେସିର ହବ ରିଏଣ୍ଟ୍ରି, ଆଉ ମୋ ମାଧ୍ୟମ ହବ ତମ ଶତ୍ରୁ ସନ୍ଧ୍ୟା। ଏବେ କେସି ବଦଳିବାର ନାଟକ କରିବ, ମାନେ ଡ୍ରାମା। ଅଙ୍କଲ, ସନ୍ଧ୍ୟା, ମୋତେ କ୍ଷମା କରିଦିଅ। ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ପ୍ଲିଜ ଅଙ୍କଲ, ମୋତେ ଗୋଟେ ଶେଷ ସୁଯୋଗ ଦିଅନ୍ତୁ। Please uncle, please. ଶେଷ ସୁଯୋଗ, ସେଇ ଶେଷ ସୁଯୋଗର କେସି ଏମିତି ଫାଇଦା ଉଠେଇବ ଯେ ତମେ ସମସ୍ତେ ଶେଷ ହେଇଯିବ। Easy man, easy, just leave it to KC. ଆରେ ୟାର କେସି, ତୁ ତ ସତରେ ମହାନ। ଏବେ ଏ ଗେମ୍ଟା ଇଣ୍ଟରେଷ୍ଟିଂ ହବା ଆରମ୍ଭ ହେଲା। ସନ୍ଧ୍ୟା ଏବେ ତୋ କବ୍ଜାରେ, ତା ପାଖକୁ ଆଉ କେହି ବି ପହଞ୍ଚି ପାରିବେ।
ସନ୍ଧ୍ୟା, ସନ୍ଧ୍ୟା! ଇନ୍ସପେକ୍ଟର, ଏଠି ତ କେହି ବି ନାହାନ୍ତି। ତାମାନେ କ'ଣ ମୋବାଇଲ ନମ୍ବର ଭୁଲ ଟ୍ରେସ୍ କରାଯାଇଥିଲା?
ଇମ୍ପସିବଲ୍ ମିଷ୍ଟର ପ୍ରତ୍ୟୁଷ, ଏତେ ବଡ଼ ଭୁଲ କେବେ ବି ହେଇପାରିବନି।
ତାହେଲେ ସନ୍ଧ୍ୟା କାହାନ୍ତି? ଇନ୍ସପେକ୍ଟର, ଇଏ ତ ସନ୍ଧ୍ୟାଙ୍କ ମୋବାଇଲ। ତାମାନେ ଆମେ ଭୁଲ ଜାଗାକୁ ଆସିନେ। ସନ୍ଧ୍ୟା ଏଇଠି କୋଉଠି ଅଛନ୍ତି?
ନା, ସନ୍ଧ୍ୟା ଏଠି ନାହାନ୍ତି। I think ସନ୍ଧ୍ୟାଙ୍କୁ କିଡନାପ୍ କରାଯାଇଛି ଆଉ ଆଉ କିଡନାପ୍ କଲା ପରେ ତାଙ୍କୁ କିଡନାପର ଏଇ ଜାଗାରେ ଆଣି ରଖିଥିଲା। ବଟ୍ ଆମେ କାଳେ ଆସି ଏ ଜାଗାରେ ପହଞ୍ଚିଯିବୁ, ସେଇ ଚାଲାକରେ ସେ ତାଙ୍କୁ ଏଠୁ ନେଇ ଅନ୍ୟ କେଉଁ ଜାଗାକୁ ଚାଲିଯାଇଛି।
ହେ ଭଗବାନ, ସବୁ ଭୁଲ ମୋର। ମୁଁ ଯଦି ସେତେବେଳେ ସନ୍ଧ୍ୟାକୁ କଲ୍ ରିସିଭ୍ କରିଥାନ୍ତି, ତାହେଲେ ଆରାମସେ ଜାଣିପାରିଥାନ୍ତି କି ସନ୍ଧ୍ୟା କୋଉଠି ଅଛନ୍ତି ଆଉ ତାଙ୍କୁ କିଏ କିଡନାପ୍ କରିଛି। ଗଡ୍ ନୋଜ୍ ସନ୍ଧ୍ୟା ଏବେ କୋଉଠି ଥିବେ, କେମିତି ଥିବେ।
You don't worry, Mister Pratyush. Sandhya ଯେଉଁଠି ବି ଥାଆନ୍ତୁ ନା କାହିଁକି, ବଟ୍ ମୁଁ ତୁମକୁ କଥା ଦେଉଛି, ଆମେ ତାଙ୍କୁ ଖୋଜିକି ନିଶ୍ଚୟ ପାଇବୁ। ଆଟଲିଷ୍ଟ ଆମେ ଏତିକି ତ ଜାଣିପାରିଲୁ ଯେ ସନ୍ଧ୍ୟା ନିଜ ଇଚ୍ଛାରେ କୁଆଡ଼େ ଯାଇନାହାନ୍ତି, ତାଙ୍କୁ ପୁରା ପ୍ରି ପ୍ଲାନ୍ରେ କିଡନାପ୍ କରାଯାଇଛି।
କିନ୍ତୁ ସନ୍ଧ୍ୟାକୁ କିଏ କିଡନାପ୍ କରିବ? ତାଙ୍କର କାହା ସହିତ ଶତ୍ରୁତା ଅଛି?
You are right, Mister Pratyush, ଆପଣ ଠିକ୍ କହିଲେ। ସନ୍ଧ୍ୟାଙ୍କର କେହି ଶତ୍ରୁ ନଥାଇପାରନ୍ତି, ବଟ୍ ଚନ୍ଦ୍ରକାନ୍ତ ରାୟଙ୍କର ତ ଅଛନ୍ତି ନା। ତାଙ୍କର କେହି ବିଜନେସ୍ ରାଇଭାଲ ହୁଏତ ଏ ଅସୁବିଧା କରିଥାଇପାରେ। ଏମିତି ବି ହେଇପାରେ ସହରର କୌଣସି ଗ୍ୟାଙ୍ଗ ସନ୍ଧ୍ୟାଙ୍କୁ କିଡନାପ୍ କରି ଚନ୍ଦ୍ରକାନ୍ତ ରାୟଙ୍କ ଠାରୁ ଗୋଟେ ବଡ଼ ଆମାଉଣ୍ଟ ଡିମାଣ୍ଡ କରୁଥାଇପାରେ।
ପ୍ଲିଜ୍ ସାର୍, କିଛି କରନ୍ତୁ। I think ସନ୍ଧ୍ୟା ବହୁତ ଅସୁବିଧାରେ ଅଛନ୍ତି। Please sir, it's my request, please.
Okay, ଠିକ୍ ଅଛି। କନଷ୍ଟେବଳ, ତୁମେ ଏରିଆଟାକୁ ପୁରା ଟିକି ନିକି କରିକି ସର୍ଚ୍ଚ କର, ଦେଖ କାଳେ କିଛି ମିଳିଯାଇପାରେ। ହଁ, ମୁଁ ବାହାରେ ଦେଖୁଛି, ବାହାରେ ଇନକ୍ୱାରି କରୁଛି, ଦେଖୁଛି ସନ୍ଧ୍ୟାକୁ କାଳେ କିଏ ନେଲା ବେଳେ ଦେଖିଥିବ କିଏ।
Sir, please cool down.
How can I relax? Huh? How can I relax?
Sudhanshu, ସେ ପ୍ରୋଜେକ୍ଟ ଆମ ହାତରୁ ଚାଲିଗଲା। କାହା ହାତରୁ ଗଲା ଜାଣିଛ? ଚନ୍ଦ୍ରକାନ୍ତ ରାୟ ହାତକୁ, ଯାହା ହାତରୁ ଏ ପ୍ରୋଜେକ୍ଟଟା ମୁଁ ଛଡ଼େଇ ଆଣିବା ପାଇଁ ସବୁ ବ୍ୟବସ୍ଥା କରିଦେଇଥିଲି। ଫାଇନାଲି ସିଏ ଆମ ହାତରୁ ପ୍ରୋଜେକ୍ଟ ଛଡ଼େଇ ନେଲା। ୱଣ୍ଡରଫୁଲ, ବଟ୍ ହାଉ? ହଁ, ହାଉ? ସୁଧାଂଶୁ, ଚନ୍ଦ୍ରକାନ୍ତ ରାୟର ସେ ପ୍ରେଜେଣ୍ଟେସନ ଫାଇଲକୁ କପି କରି ତମେ ଆମର ନୂଆ ପ୍ରେଜେଣ୍ଟେସନ ଫାଇଲ କୋଟ୍ କରିଥିଲ ନା?
ସାର୍, ଆପଣ କ'ଣ ମୋତେ ସନ୍ଦେହ କରୁଛନ୍ତି?
Why not? ଏତେ ବଡ଼ ପ୍ରୋଜେକ୍ଟ ମୋ ହାତରୁ ଗଲା ପରେ ମୁଁ କାହାକୁ ବି ସନ୍ଦେହ କରିପାରେ, ରାଇଟ୍?
ତାହେଲେ ତ ଫାଷ୍ଟ ଆପଣଙ୍କୁ ରାତ୍ରିକୁ ସନ୍ଦେହ କରିବା ଉଚିତ।
What do you mean?
Sir, ଏମିତି ବି ହେଇପାରେ ଚନ୍ଦ୍ରକାନ୍ତ ରାୟଙ୍କ ପାଖରୁ ଯେଉଁ ଫାଇଲ୍ ଆଣି ରାତ୍ରି ଆପଣଙ୍କୁ ଦେଇଥିଲେ, ଯେଉଁଥିରୁ ଆମେ ପ୍ରେଜେଣ୍ଟେସନ୍ ପେପର ଫାଇଲ୍ କପି କରିଥିଲେ, ସେଇଟା ହିଁ ଭୁଲ ଥିବ। ରାତ୍ରି ଆପଣଙ୍କୁ ଧୋକା ଦେଇନାହାନ୍ତି ତ ସାର୍? ସେ ହୁଏତ ଜାଣି ଜାଣି।
No, ରାତ୍ରି ଏମିତି କେବେ ବି କରିବନି, କାରଣ ସେ ଜାଣିଛି ସିଏ ଯଦି ମୋତେ ଧୋକା ଦେବାକୁ ଚେଷ୍ଟା କଲା ତାହେଲେ ଏଇ ମଲ୍ହାରକୁ ସିଏ ସବୁଦିନ ପାଇଁ ହରେଇଦବ, ଯୋଉଟା କି ସିଏ କେବେ ବି କରିବନି। ନେଭର, ନେଭର।
ଯଦି ଆପଣ ରାତ୍ରିକୁ ଏତେ ଭରସା କରୁଛନ୍ତି, ଦେନ୍ ମୋ ଉପରେ ଆପଣ କେମିତି ଭରସା କରିପାରୁନାହାନ୍ତି? ଏତେ ବର୍ଷ ହେଲା ମୁଁ ଆପଣଙ୍କ ସାଙ୍ଗରେ କାମ କରି ଆସୁଛି।
ଆକ୍ଚୁଆଲି ଏତେ ବଡ଼ ପ୍ରୋଜେକ୍ଟ ହାତରୁ ଗଲା ପରେ ମୋ ମୁଣ୍ଡ କିଛି କାମ କରୁନି।
ଟ୍ରୁଲି ସ୍ପିକିଂ ସାର୍, କିଛି ଗୋଟେ ଗଡ଼ବଡ଼ ତ ନିଶ୍ଚୟ ଅଛି।
ୟେସ୍, କିଛି ଗୋଟେ ଗଡ଼ବଡ଼ ତ ନିଶ୍ଚୟ ହେଇଛି, ବଟ୍ don't worry, ସେ ଗଡ଼ବଡ଼ର ପତା ମୁଁ ଲଗେଇକି ରହିବି। ମୋହିତ, ତମେ ସେ କେସିକୁ କୁହ ମୋତେ ଆସି ଇମିଡ଼ିଏଟଲି ଦେଖା କରିବ। ମୁଁ ତାକୁ ଏବେ ଦେଖା କରିବାକୁ ଚାହୁଁଛି, right now.
Okay sir.